ଯୁବତୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ପ୍ରସଙ୍ଗରେ ଭୁଲ ମାଗିଲା ଟାଟୁ କରିଥିବା ଯୁବକ ରକି। ଶହୀଦନଗର ପୋଲିସ କରୁଛି ଛାନଭିନ। ଜଗନ୍ନାଥଙ୍କ ଟାଟୁ କରିଥିଲେ ମହିଳା। ଟାଟୁକୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଆଉ ଏବେ କ୍ଷମା ମାଗିଲେ ଯୁବକ। ବିଦେଶିନୀଙ୍କ ସମ୍ବେଦନଶୀଳ ସ୍ଥାନରେ ଜଗନ୍ନାଥଙ୍କ ଟାଟୁ କଲେ ଭୁବନେଶ୍ୱର ଶହୀଦନଗର ଥିବା ଟାଟୁ ଆର୍ଟିଷ୍ଟ ରକି ଟାଟୁ। ଏହି ଫଟୋଟି ସୋସିଆଲ ମିଡିଆରେ ଘୁରି ବୁଲିବା ଯୋଗୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିର ଲୋକେ ଆସି ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟାଟୁ ଆର୍ଟିଷ୍ଟ ରକିକୁ ଗିରଫ ପାଇଁ ବି ଦାବି ହୋଇଛି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦୀପାଳି ଦାସ ଓ ବିକାଶ ଦାସଙ୍କୁ ନୋଟିସ୍ ପରେ ତେଜିଲା ରାଜନୀତି। ତଦନ୍ତ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଲେ ସାଂଘାତିକ ଅଭିଯୋଗ। କହିଛନ୍ତି, ନବ ଦାସଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବା ପାଇଁ ମନା କରିଛି ବିଜେଡି। ଶନି ମନ୍ଦିରରୁ ପୂଜା କରି ଆସିବା ପରେ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ଯଦି ସିବିଆଇ ତଦନ୍ତ ହେବ, ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ହେଉ, ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଲଙ୍କୁ ନୋଟିସ୍ କରିଛି। ପ୍ରଦୀପକୁ କାଉଣ୍ଟର କରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ବି କହିଛନ୍ତି, ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି, ବିଜେପି ନେତା ବି ଚାହାନ୍ତି ସିବିଆଇ ସପକ୍ଷରେ, କିନ୍ତୁ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା କହୁଛନ୍ତି ସେମାନେ। ବିଜେପି ନେତା ଯଦି ଏଭଳି ଆଭାସ ପାଇଛନ୍ତି, ସାମ୍ନାକୁ ଆଣନ୍ତୁ ବୋଲି ପ୍ରଦୀପ କହିଛନ୍ତି। ସେପଟେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ କରିସାରିଛି ଯେ ଏଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ, କିନ୍ତୁ ସେହି ଥିଓରିକୁ କେତେକ ଗ୍ରହଣ କରୁନାହାନ୍ତି। ନବ ଦାସଙ୍କ ପରିବାର ବି ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚର ଥିଓରିକୁ ଦୀପାଳି ଓ ବିଶାଲ ବିଶ୍ୱାସ କରିପାରୁନାହାନ୍ତି? ସେପଟେ ଆଇନଜୀବୀଙ୍କ ମତରେ ଦୀପାଳି ବିଶାଲ ବୟାନକୁ ତର୍ଜମା କରିବା ଦରକାର। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଫେରାଇଲେଣି 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ସେଥିରେ 4,500 ସରକାରୀ ଚାକିରିଆ। 4 ଲକ୍ଷ ମୃତାହତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିଲା, ସେମାନଙ୍କ ନାଁ ବାଦ୍ ଦିଆଯାଇଛି। ଗତକାଲିଠୁ ନୂଆ କାର୍ଡ ପାଇଁ ଆବେଦନ ପୋର୍ଟାଲ ଖୋଲିଛି। ସେମାନଙ୍କ ଆବେଦନ ଯାଞ୍ଚ କରାଯିବ। ଗରିବ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ, ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡୁ କାର୍ଡ ସରେଣ୍ଡର କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ସରକାର ନାହାନ୍ତି। କିନ୍ତୁ ଯେଉଁମାନେ ଯାଞ୍ଚ ବେଳେ ଧରାପଡ଼ିବେ, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆୟକର ଫାଇଲ କରିଥିବା ବ୍ୟକ୍ତିଙ୍କ ଫିଜିକାଲ ଭେରିଫିକେସନ କରି ନିଷ୍ପତ୍ତି ହେବ। ମାସକର ଶିଶୁକୁ 40ରୁ ଅଧିକ ଚେଙ୍କ, ଶିଶୁଟି ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କୁଣ୍ଡେଲପଡ଼ାରେ ସରୋଜ ନାୟକଙ୍କର 1 ମାସର ପୁଅ ପେଟ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଲାଗିଛି। ପିଲାଟିର ଜନ୍ମ ହେବାର 10 ଦିନ ପରେ ଦେହ ଅସୁସ୍ଥ ହୋଇପଡ଼ିଥିଲା, ବାରମ୍ବାର କାନ୍ଦୁଥିଲା। ଏହା ଦେଖି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କାହା କଥାରେ ପଡ଼ି ପିଲାର ପେଟ ମୁଣ୍ଡରେ 40ରୁ ଅଧିକ ଚେଙ୍କ ଦେଇଥିଲେ ପରିବାର ଲୋକେ। ପରେ ଶିଶୁର ଚିକିତ୍ସା ପାଇଁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ବି ଭର୍ତ୍ତି କରାଯାଇଛି। ଶିଶୁକୁ କିଏ ଚେଙ୍କ ଦେଲା ସେ ବିଷୟରେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ପରିବାର। କୋଟିଏରୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଶେଷ ପର୍ଯ୍ୟାୟରେ ସରକାରୀ ସ୍ତରରେ ପ୍ରସ୍ତୁତି। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ମିଳିବ ଡବଲ କିସ୍ତି। 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ସରକାର। 1,70,000 ମହିଳା ହିତାଧିକାରୀ ଉପକୃତ ହେବେ। ମାର୍ଚ୍ଚ 8ରେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗେ ପାଇବେ ଟଙ୍କା। ମହିଳା ଦିବସରେ ବ୍ରହ୍ମପୁରରେ ଦିଆଯିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ଯୋଜନାରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ଦିଆଯିବ। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା 31 ସୁଦ୍ଧା ଆବେଦନ କରିପାରିବେ। ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ମିଳିବ 3ଟି କିସ୍ତି, ବକେୟା 2 କିସ୍ତି ବି ପାଇବେ। 8 ମାସରେ ଇତିହାସ ରଚିଲାଣି ସୁଭଦ୍ରା, କୋଟିଏରୁ ଅଧିକ ଛୁଇଁଲାଣି ସୁଭଦ୍ରା ଲୋକ ହିତାଧିକାରୀ ସଂଖ୍ୟା। ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ 10,000 ଟଙ୍କା ବର୍ଷକୁ ଦେଉଛନ୍ତି ସରକାର, 5 ବର୍ଷରେ 50,000 ଦେବେ। ଅଖିଳ ଭତରା ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହଯୋଗୀ, କିନ୍ତୁ ବିଜେଡିକୁ ବାଏ ବାଏ କରି ହାତ ଧରିଲେ ଅଖିଳ। ଭକ୍ତଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଣ।
ସଂକଳ୍ପ ପଦଯାତ୍ରାରେ ଲିଙ୍ଗିପୁରରେ କଂଗ୍ରେସରେ ଯୋଗ ଦେଇ ହାତକୁ ସଶକ୍ତ କରିବା ଲକ୍ଷ୍ୟ ଅଖିଳ ଲକ୍ଷ୍ୟ ରଖିଛନ୍ତି। ଅଖିଳ ଭତରା କ'ଣ କରିବେ ୟା ପରେ ପ୍ରଦୀପ, ଅଖିଳ ଆସିବା ପରେ ପ୍ରଦୀପ ଆସିବେ କି ନାହିଁ ତାକୁ ନେଇ ଚର୍ଚ୍ଚା। ବିନା ଅଖିଳରେ ପ୍ରଦୀପ କେମିତି କରିବେ ରାଜନୈତିକ କାର୍ଯ୍ୟକ୍ରମ? କାରଣ ଅଖିଳ ଥିଲେ ପ୍ରଦୀପ ମାଝୀଙ୍କ ଏକାନ୍ତ ଅନୁଗତ। କୁନ୍ଦୁଲି ମାମଲାରେ ପ୍ରଦୀପଙ୍କ ସହ ପ୍ରତିବାଦ କରିଛନ୍ତି। ଆଦିବାସୀଙ୍କ ଜମି ପାଇଁ ରାୟଗଡ଼ ଫରେଷ୍ଟ ଅଫିସ ଭଙ୍ଗାରୁଜା ଘଟଣାରେ ବି ସେ ଜେଲ୍ ଯାଇଥିଲେ ଏବଂ ପ୍ରଦୀପଙ୍କ ପାଇଁ ଖସଡ଼ା ପ୍ରସ୍ତୁତ କରୁଥିଲେ। ପ୍ରଦୀପ ମାଝୀଙ୍କ ରାଜନୈତିକ କାର୍ଯ୍ୟକ୍ରମର ଜଣେ ଅଗ୍ରଣୀ ସାରଥୀ ଅଖିଳ ଭତରା ନବରଙ୍ଗପୁର ରାଜନୀତିରେ ଜଣେ ପରିଚିତ ଚେହେରା। ପ୍ରଦୀପ ମାଝୀଙ୍କ ସହିତ ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଥିବା ଅଖିଳ ହାତ ଧରିବା ପରେ ପ୍ରଦୀପ କ'ଣ କରିବେ? ଦିନେ ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଥିଲେ। ଜିଲ୍ଲା ପରିଷଦ ଯୁବ କଂଗ୍ରେସ ସଭାପତି, ସାଂସଦ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। କିନ୍ତୁ ପ୍ରଦୀପ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, କରିବେ। ବିଜେଡି କଂଗ୍ରେସର ଭିନ୍ନ ଭିନ୍ନ ଆଦର୍ଶ ଅଛି, ଦଳର ଢାଞ୍ଚାରେ ସେ କାମ କରୁଛନ୍ତି। 2021ରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ। 2022ରେ ପ୍ରଦୀପ କଂଗ୍ରେସ ଛାଡ଼ିବା ଆଗରୁ ଅଖିଳ ପ୍ରଥମେ ବିଜେଡିରେ ଯୋଗ ଦେଲେ। ପରେ ପ୍ରଦୀପ ନବୀନ ନିବାସ ଯାଇ ଶଙ୍ଖ ଫୁଙ୍କିଲେ। 2 ବର୍ଷ ପରେ ବିଜେଡିରୁ ତାଙ୍କର ଘର ବାହୁଡ଼ା ହୋଇଛି। ସେ ସଂଗଠନ ମଜବୁତ କରିବା ପାଇଁ କାମ କରିବେ ବୋଲି କହିଛନ୍ତି। ଯେହେତୁ 2027ରେ ପଞ୍ଚାୟତ ଆଉ 29ରେ ସାଧାରଣ ନିର୍ବାଚନ, ତେଣୁ ସମୟ ଅଛି। ପ୍ରଦୀପଙ୍କ ଆଭିମୁଖ୍ୟକୁ ଅପେକ୍ଷା କରାଯାଇଛି। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଚମ୍ପୁଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ଛାତ୍ର ଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖର ବିଦ୍ୟାଳୟକୁ ଅଟୋନମସ୍ କଲେଜ କରିବା ସହ ବିକାଶ ପାଇଁ 4 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ସିଏମ୍। ଡିଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, 2025-26 ବଜେଟ୍ରେ କୃଷି କୃଷକଙ୍କ କଲ୍ୟାଣ ପାଇଁ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ରହିଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠୁ ସର୍ବନିମ୍ନ ସହାୟତା ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ ସବସିଡି ଆକାରରେ ପ୍ରଦାନ କରାଯାଇ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଉଛି। ଏହି ଯୋଜନାର ବଜେଟ୍ 5000 କୋଟିରୁ 6000 କୋଟି ହୋଇଛି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନକୁ ରାଜ୍ୟ ସରକାର ପିଏମ୍ ସିଏମ୍ କିଷାନ ସହ ମିଶ୍ରଣ କରାଯାଇ କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ବଜେଟ୍ରେ 2020 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ମେଳାରେ ଥିବା ଷ୍ଟଲକୁ ଇ ରିକ୍ସାରେ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଯୋଗଦେଲେ। ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ଜିଲ୍ଲାର ଅନ୍ୟ ସବୁ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି କହିଛନ୍ତି। ଦିନେ କଲେଜର ଛାତ୍ର ଥିଲେ, ଆଉ ଆଜି ମୁଖ୍ୟମନ୍ତ୍ରୀ ଭାବେ ଯୋଗ ଦେଇଛନ୍ତି। ତେଣୁ ଅତିଥି ଭାବରେ ହୋଇ ପହଞ୍ଚିଥିବାରୁ ସେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଚନ୍ଦ୍ରଶେଖର କଲେଜକୁ ଅଟୋନମସ୍ କଲେଜରେ ପରିଣତ କରିବା ପାଇଁ କହିଛନ୍ତି। ସାରା।